ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିଠା ସିଙ୍ଗଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିଠା ସିଙ୍ଗଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ମଇଦା 200 ଗ୍ରାମ, ଗୁଜୁରାତି 5 ଗ୍ରାମ, ଖୁଆ 50 ଗ୍ରାମ, ଚିନି 100 ଗ୍ରାମ, ଗୁଣ୍ଡ ଚିନି 100 ଗ୍ରାମ, ଘିଅ 250 ଗ୍ରାମ। ପ୍ରଣାଳୀ: ଗୁଣ୍ଡ ଚିନି, ଖୁଆ ଓ ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ମିଶାଇ ପୁର ଆକାରରେ ତିଆରି କର। ମଇଦାରେ ଅଳ୍ପ ଘିଅ ଦେଇ ଭଲ ଭାବରେ ଚକଟି ଦିଅ। ଏହାକୁ ଛୋଟ ଛୋଟ ଗୁଳା କରି ପୁରୀ ଆକାରରେ ବେଲି ଦିଅ। ପ୍ରତ୍ୟେକ ପୁରୀକୁ ଦୁଇ ଖଣ୍ଡ କରି କାଟି ପାଣି ହାତ ମାରି ସିଙ୍ଗଡ଼ା ସାଇଜରେ ତିଆରି କର। ସିଙ୍ଗଡ଼ା ମଝିରେ ପୁର ଦେଇ ପାଣି ମାରି ଏହା ବନ୍ଦ କରିଦିଅ। କଡ଼େଇରେ ଘିଅ ଗରମ କରି ପ୍ରତ୍ୟେକ ସିଙ୍ଗଡ଼ାକୁ ଛାଣି ଦିଅ। ଚିନିରେ ପାଣି ଦେଇ ଶିରା ପ୍ରସ୍ତୁତ କର। ପ୍ରତ୍ୟେକ ସିଙ୍ଗଡ଼ାକୁ ଶିରାରେ ବୁଡ଼ାଇ ଥାଳିରେ ସାଇଜ୍ କରି ରଖ।